ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି ଏବଂ ଏ ଲଗାଣ ବର୍ଷା ନେଇ ପୂର୍ବରୁ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଆକଳନ କରାଯାଇଥିଲା ଏବଂ ଏ ଆକଳନ ଅନୁଯାୟୀ ପ୍ରବଳ ବର୍ଷା ଲାଗି ରହିଛି ଏବଂ କୁହାଯାଇପାରିବ ବିଭିନ୍ନ ସ୍ଥାନରେ ଜଳବନ୍ଦୀର ପରିସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। 5 ଦିନ ଧରି ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଯେଉଁଠି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ମଧ୍ୟ ରହିଛି। କିନ୍ତୁ ବାଲେଶ୍ୱର ଯେ ଚିତ୍ର ଆପଣ ଦେଖୁଛନ୍ତି, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଥିଲା ଏବଂ ଦେଖୁଛନ୍ତି ଯେଉଁଠି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ପାଇଁ ସତର୍କତା ଜାରି କରାଯାଇଥିବା ବେଳେ ବାଲେଶ୍ୱର ସହରରେ କେବଳ କିଛି ଘଣ୍ଟାର ବର୍ଷାରେ ବିଭିନ୍ନ ଅଞ୍ଚଳ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପଡ଼ିଛି ଏବଂ ଡ୍ରେନେଜ ସମସ୍ୟା ମଧ୍ୟ ପୁଣି ଥରେ ସାମ୍ନାକୁ ଆସୁଛି। ଏବଂ ଇଏ ବର୍ଷାର ପରିମାଣ କିପରି ରହିଛି ଗ୍ରାଉଣ୍ଡ ଜିରୋରେ ଅଧିକ ଆଲୋଚନା କରିବା। ଆମ ସହିତ ବାଲେଶ୍ୱରରୁ ଆମ ପ୍ରତିନିଧି କଞ୍ଜମଣି ସ୍ୱାଇଁ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। କଞ୍ଜମଣି, ଟିକେ ସୂଚନା ଦିଅନ୍ତୁ, ବର୍ଷାର ପରିମାଣକୁ ଦୃଷ୍ଟିରେ ରଖି ବର୍ତ୍ତମାନ କିପରି ଦେଖୁଛନ୍ତି ଚିତ୍ରକୁ? ଜଳବନ୍ଦୀ ପରି ସମସ୍ୟା ମଧ୍ୟ ବର୍ତ୍ତମାନ ସମୟରେ ଉପୁଜି ସାରିଲାଣି, ଗ୍ରାଉଣ୍ଡରେ କିପରି ରହିଛି ବର୍ଷାର ସ୍ଥିତି?
ନିହାରିକା, ଆପଣ ଦେଖୁଥିବେ ଗତକାଲି ଯୋଉ ଝିପି ଝିପି ବର୍ଷା ହେଇଥିଲା, ରାତିରେ ଘଣ୍ଟେ 2 ଘଣ୍ଟା ପ୍ରବଳ ବର୍ଷା ହେଇଥିଲା। ଏଇ ଯୋଉ ଘଣ୍ଟେ 2 ଘଣ୍ଟାର ବର୍ଷାରେ ବାଲେଶ୍ୱର କୋଉ ଭଳି ବେହାଲ ସ୍ଥିତି ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ଯେତେବେଳେ ବାଲେଶ୍ୱର ପ୍ରାୟତଃ ଦେଖିବେ କଂଗ୍ରେସ ଗଳିରେ ପ୍ରାୟ ଆଣ୍ଠୁଏ ପାଣି, ଲୋକମାନେ କୋଉ ଭଳିଆ ହଇରାଣ ହଉଛନ୍ତି। ଏପଟେ ଆଜିଆବାଦରେ ମଧ୍ୟ ପାଣି ଜମିଛି, ଚିଡ଼ିଆପୋଲ ନିକଟରେ ପାଣି ମରୁଛି। ଆଉ ସବୁଠାରୁ ବଡ ସମସ୍ୟା ହଉଛି ବାଲେଶ୍ୱର ବସଷ୍ଟାଣ୍ଡରୁ ରେମୁଣା ଗୋଲେଇ ପର୍ଯ୍ୟନ୍ତ ଯୋଉ ମୁଖ୍ୟ ରାସ୍ତା ଅଛି, ମୁଖ୍ୟ ରାସ୍ତାରେ ଥିବା ସିଟି କ୍ଲିନିକ ଛକରେ କୋଉ ଭଳିଆ ପାଣି ଜମିଛି। ପ୍ରତିବର୍ଷ ଏଇ ସମସ୍ୟା ଲାଗି ରହିଛି। ଦେଖିଥିବେ ଆର ବର୍ଷ ମଧ୍ୟ ପୂର୍ବ ବର୍ଷ ବର୍ଷା ସିଜନରେ 5ରୁ 6 ଥର ଯୋଉ ବର୍ଷା ହେଇଛି, 5 ଥରରୁ 6 ଥର ରାସ୍ତା ଉପରେ 2ରୁ 3 ଫୁଟ ଲେଖା ପାଣି ଜମି ରହିଥିଲା। ଯାହା ସ୍ଥାନୀୟ ଲୋକ ପ୍ରତିକ୍ରିୟା ରହୁଛନ୍ତି, ସେମାନେ କହିବା କଥା ଏଇ ସମସ୍ୟା ଦୀର୍ଘ 30 ବର୍ଷ ହେଲା ସମସ୍ୟା ହେଲାଣି। ଯେତେବେଳେ ପାଣି ରାସ୍ତା ଉପରେ ମାଡୁଛି 2-3 ଫୁଟ, ଯେତେବେଳେ ଘରେ ପାଣି ପଶୁଛି, ସ୍ଥାନୀୟ ପ୍ରଶାସନ ଆସୁଛି, ମନ୍ତ୍ରୀ ଆସୁଛନ୍ତି, ବିଧାୟକ ଆସୁଛନ୍ତି ଏବଂ ସାଂସଦ ଆସୁଛନ୍ତି, ସବୁ ସମସ୍ୟାର ସମାଧାନ ହେଇଯିବ, ମାପଚୁପ କରୁଛନ୍ତି, ପଇସା ସାଙ୍କସନ ହଉଛି, କିନ୍ତୁ କାମ ହେଇପାରୁନି। ପ୍ରତିବର୍ଷ ଖରା ଦିନ ଦେଖିଥିବେ ଯୋଉ ଆର ବର୍ଷ ସମସ୍ୟା ହେଇଥିଲା, ସମସ୍ତେ ନେତା ଏବଂ ପ୍ରଶାସନ ସମସ୍ତେ ଆସି ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ଦେଖୁଛନ୍ତି, ମାପଚୁପ ଆରମ୍ଭ ହଉଛି, ଡ୍ରେନେଜ ଭଙ୍ଗା ଯାଉଛି, କିନ୍ତୁ ଗୋଟେ ବର୍ଷ ବିତି ଯାଇଥିଲେ ବି ଏହାର ସମାଧାନ ହେଇପାରୁନି। ଦୀର୍ଘ ବର୍ଷର ଏଇ ଯୋଉ ସମସ୍ୟା ଯୋଗୁଁ ସାଧାରଣ ଯୋଉ ବାଲେଶ୍ୱର ସହରବାସୀ ଏତେ ସମସ୍ୟାର ସମ୍ମୁଖୀନ ହଉଛନ୍ତି। ବାଲିଆ ଅଞ୍ଚଳରେ ଦେଖିବେ ପ୍ରତି ବର୍ଷ ଏ ଅଞ୍ଚଳରେ ତଳିଆ ଅଞ୍ଚଳରେ ଜଳମଗ୍ନ ହେବା ସହ ରାସ୍ତା ଉପରେ ପାଣି ଜମୁଛି। ଆଜି ବିଭିନ୍ନ ଜାଗାରେ ଏଇଭଳି ଜଳମଗ୍ନ ଅବସ୍ଥାରେ ପୁରା ବାଲେଶ୍ୱର ସହର ଉବୁଟୁବୁ ହଉଛି। ତାଙ୍କୁ ନେଇ ସ୍ଥାନୀୟ ଯୋଉ ବାଲେଶ୍ୱରବାସୀ ଅଛନ୍ତି ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। କାହିଁକି ନା ପ୍ରଥମ ବର୍ଷାରେ ଯେତେବେଳେ ଘଣ୍ଟେ 2 ଘଣ୍ଟା ବର୍ଷା ହେଇଛି, କୋଉଭଳି ଭାବେ ରାସ୍ତା ଉପରେ ପାଣି ମାଡ଼ିଛି, ଏଇ ଯୋଉ ଅଳିଆ ଆବର୍ଜନା ଅଛି, ସରୀସୃପ ଅଛନ୍ତି, ସେମାନଙ୍କୁ ନେଇକି କୋଉଠି ବାଲେଶ୍ୱର ସ୍ଥାନୀୟ ବାସିନ୍ଦା ଓ ଭୟଭୀତ ଅବସ୍ଥାରେ ଅଛନ୍ତି। ଏପଟେ ଜିଲ୍ଲା ପ୍ରଶାସନ ମାପଚୁପରେ
କେଉଁ କେଉଁ ସ୍ଥାନରେ ବିଶେଷ କରି ଜଳମଗ୍ନ ପରିସ୍ଥିତି ସୃଷ୍ଟି ହେଉଛି, କେଉଁ କେଉଁ ଅଞ୍ଚଳ ବିଶେଷ ଭାବେ ଲଗାଣ ବର୍ଷାରେ ପ୍ରଭାବିତ ହେଉଛି, ସେ ନେଇ କ'ଣ ସୂଚନା ରହୁଛି?
ନିହାତି ଭାବେ ଆପଣ ଦେଖୁଥିବେ ମୁଖ୍ୟ ବର୍ତ୍ତମାନ କଂଗ୍ରେସ ଗଳି, କଂଗ୍ରେସ ଗଳିର ମୁଖ୍ୟ ରାସ୍ତାରେ ଲୋକମାନଙ୍କ ଘରେ ପାଣି ପଶିଛି। ରାସ୍ତାରେ କୋଉ ଭଳିଆ ବାଇକ୍ ଥୁଆ ହେଇଛି, ବାଇକ୍ ଅଧା ବୁଡି ଯାଇଛି, କୋଉଠି ଆଣ୍ଠୁଏ ପାଣି, ପାଖାପାଖି 2-3 ଫୁଟ ପାଣି ଜମା ରହିଛି। ଆଉ ଯୋଉ ଦେଖିବା ହାଜନାବାଦ ଦେଖିବା, ଚିଡ଼ିଆପୋଲ ଦେଖିବା, ବାଲେଶ୍ୱର ଯୋଉ ଆମର ବାଲିଆର ତଳିଆ ଅଞ୍ଚଳ, ବିଭିନ୍ନ ଜାଗାରେ ବର୍ତ୍ତମାନ ପାଣି ଜମିବା ଆରମ୍ଭ ହେଲାଣି। ମତେ ଲାଗୁଛି ଆଉ କିଛି ସମୟ ପରେ ବୋଧେ ବାଲେଶ୍ୱର ଯୋଉ ସିଟି କ୍ଲିନିକ ଛକ, ଯୋଉଠି ପ୍ରତିବର୍ଷ ସମସ୍ୟା ହୁଏ, 2-3 ଫୁଟ ମୁଖ୍ୟ ରାସ୍ତାରେ ପାଣି ଜମେ, ବୋଧହୁଏ ପାଣି ଧୀରେ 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 ରାସ୍ତା ପାଖକୁ ଆସିଲାଣି। ଆଉ 2-3 ଘଣ୍ଟା ମଧ୍ୟରେ ଏ ମୁଖ୍ୟ ରାସ୍ତା ବନ୍ଦ ହେଇଯିବାର ସମ୍ଭାବନା ରହିଛି, ଯୋଉଭଳି ଭାବରେ ପାଣି ଆସୁଛି ବା ଯୋଉଭଳି ଭାବରେ ବର୍ଷାର ସମ୍ଭାବନା ଅଛି। ନିହାରିକା,
ନିହାତି କୁହାଯାଇପାରିବ ବର୍ଷାର ପରିମାଣ ଯେଭଳି ଭାବେ ବୃଦ୍ଧି ପାଇବାରେ ଲାଗୁଛି, ସେହିଭଳି ବାଲେଶ୍ୱରରେ କିଭଳି ଭାବେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଉଛି, ଲଗାଣ ବର୍ଷାରେ ଲୋକଙ୍କର କ'ଣ ସମସ୍ୟା ରହୁଛି ତା ଉପରେ ମଧ୍ୟ ନିହାତି ଭାବେ ଆମେ ଆଲୋଚନା କରୁଥିଲେ। ପରବର୍ତ୍ତୀ ବୁଲେଟିନରେ ଫେରିବେ ଆପଣଙ୍କ ପାଖକୁ, ସବିଶେଷ ଅପଡେଟ୍ ନେବି। ବହୁତ ବହୁତ ଧନ୍ୟବାଦ କଞ୍ଜମଣି ଆପଣଙ୍କ ସମସ୍ତ ସୂଚନା ପାଇଁ।